ଦଶଦିନ ହେବ ସ୍ତ୍ରୀ ନିଖୋଜକୁ ନେଇ ଦୁଇ ଭାଇରେ ବଚସା। ବଚସାରେ ଉତକ୍ଷୀପ୍ତ ହୋଇ କକା ପୁଅ ଭାଇର ଗୁଳିମାଡ଼ରେ ବଡ଼ ଭାଇ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ କମଳପୁର ଗ୍ରାମରେ ଗୁଳିମାଡ଼ରେ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ କମଳପୁର ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ସୁରଭି ନାୟକ ବୋଲି ଜଣାପଡ଼ିଛି। ଗୁଳିମାଡ଼ରେ ସୁରଭିଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ସୂଚନା ଯେ ସୁରଭିଙ୍କ ସ୍ତ୍ରୀ ବିଗତ 10 ଦିନ ହେବ ଘରୁ କେଉଁଆଡ଼େ ଯାଇଥିବାରୁ ପରିବାର ପକ୍ଷରୁ ଖୋଜାଖୋଜି ଚାଲିଥିଲା। ତେବେ ସନ୍ଦେହ ପ୍ରକଟ କରି ସୁରଭି କକା ପୁଅ କ୍ଷୀରୋଦକୁ ପଚରାଉଚରା କରିବା ମଧ୍ୟରେ ବଚସା ହୋଇଥିବା ସୁରଭିଙ୍କ ଭାଇ କହିଛନ୍ତି। ତେବେ ଏହି ବଚସାରେ ଦାଦା ପୁଅ କ୍ଷୀରୋଦ ନାୟକ ଗୁଳି ମାରିଥିବା ସୂଚନା ଦେଇଛନ୍ତି ସୁରଭିଙ୍କ ଭାଇ। ସୁରଭିକୁ ପ୍ରଥମେ ଆଠମଲ୍ଲିକ ମେଡିକାଲରେ ସ୍ଥାନୀୟ ଲୋକମାନେ ଭର୍ତ୍ତି କରିଥିଲେ। ସେଠାରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ପବି ନାୟକ।
ଯେ କ'ଣ ଲାଗିବ?
ଭାଇ।
କ'ଣ ହେଲା ଘଟଣା ଟିକେ କହିଲେ ଟିକେ।
ଭାଇର ସ୍ତ୍ରୀକୁ ସେ କ୍ଷୀରୋଦ ନାୟକ ନେଇକିନା ପଳେଇଛି, 10-15 ଦିନ ହେଇଗଲା।
କ୍ଷୀରୋଦ ନାୟକ କ'ଣ ଆପଣଙ୍କ ଗାଁର ଲୋକ?
ହଁ, ମୋ ନିଜ ଭାଇଟେ ଲାଗିବ, ସେ କକା ପୁଅ।
କକା ପୁଅ ଭାଇ।
ହଁ।
କେତେ ଦିନ ହେଲା ନେଲାଣି?
ସେ ହେଇଗଲାଣି 10-15 ଦିନ।
ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ହଁ, କରିଥିଲା ଭାଇ ବୋଧେ ଲାଗୁଛି ମୋତେ। ମୁଁ ବି ଟିକେ ଜାଣିନାହିଁ, ମୁଁ ଅନୁଗୁଳ ଆଡ଼େ ମୂଲିଆ ମଜୁରୀ କାମ କରୁଛି ତ, ସେଥିପାଇଁ ମୁଁ ଇଆଡ଼େ ବେଶୀ ରୁହେ। ମୁଁ ପରଦିନ ଯାଇଛି ଘରକୁ, ତାପରେ ଏଇଟା ଏମିତି ଘଟଣା ହେଇଛି।
କ'ଣ ଘଟଣା କେମିତି କ'ଣ ଘଟିଲା କ'ଣ?
ସେ ନେଇକିନା ତାକୁ ଲୁଚେଇକି ରଖିଛି ଇଆଡ଼େ। ସବୁଦିନ ସନ୍ଧ୍ୟା ହେଲେ ତାକୁ ନେଇକି ଗାଡ଼ିରେ ବୁଲାବୁଲି କରିବାରେ ସମସ୍ତେ ଦେଖିଛନ୍ ଲୋକମାନେ। ସମସ୍ତେ ଟିକେ ଭାଇକୁ କହିଲେ। ଭାଇକୁ କହିଲା ପରେ ଇଏ ରାଗ ହେଲା। ଇଏ ଆସିକି ତାକୁ ପଚାରିଲା, ତୁ ମୋ ସ୍ତ୍ରୀକୁ ନେଇକି ଯାଇଛୁ, ଲୁଚେଇକିନା ରଖିଛୁ, ଆର୍ ସମସ୍ତେ ଦେଖିଛନ୍, ବାଟ ଦାଣ୍ଡ ସବୁଆଡ଼େ ଧରିକି ଯାଉଛୁ ବାଇକ୍ରେ, ସମସ୍ତେ କହୁଛନ୍, ଆର୍ ତୋତେ ପଚାରିଲେ ତୁଇ ନାଇଁ କରୁଛୁ କାହିଁ ଲାଗି, ଏମିତି ବୋଲିକି କହିଲା। କହିଲା ପରେ ଇଏ ଟିକେ ସେ କହିଲା, ମୁଁ ଲୁଚେଇ ନାହିଁ, ଆର୍ ମୋତେ କେହି କହିବ ନାହିଁ, ଆର୍ ମୋତେ କହିଲେ ତୋର ମାଇକିଣା ତୁଇ ସମ୍ଭାଳ, ଏମିତି ବୋଲିକି କହିଲା। ଇଏ ଟିକେ ତାକୁ କହିଲା, ତୁଇ ଯଦି ନେଇ ନାହିଁ, ସମସ୍ତେ କେମିତି କହିଲେ, ତୋତେ କାଁ କେହି ଚିହ୍ନି ନାହିଁ, ଆମର ଏଇ ପାଖ ଲୋକ କେହି ଦେଖି ନାହିଁ, ସମସ୍ତେ ଦେଖିଛନ୍ ବୋଲିକି ଏମିତି କହିଲା। ଏମିତି ପାଟି ଫୁଟା ଟିକେ ହେଲେ। ପାଟି ଫୁଟା ହେଲା ପରେ ଏନେ ଟିକେ ବନ୍ଧୁକ ଧରିକି ତାକୁ ଦୌଡ଼େଇକି ମାରିଦେଲା ଆମର ଦୁଆରେ।
ଛୋଟ ବନ୍ଧୁକ ଥିଲା ନା ବଡ଼ ବନ୍ଧୁକ?
ବଡ଼ ବନ୍ଧୁକ।
କ'ଣ ଏ ଯେଉଁ ଶିକାରୀ ଯେଉଁ ବନ୍ଧୁକ ବଡ଼ ବଡ଼ ଲମ୍ବା ଲମ୍ବା?
ହଁ, ହେଇ ବଡ଼ଟା।
କ'ଣ ଏବେ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରାହେଇଛି। ସେ ଯାଇଥିଲେ ଘରକୁ, ମୁଁ ତାଲା ପକେଇ ଦେଇକି ଆସିଥିଲି। ସେ ତା ସ୍ତ୍ରୀ ବୋଧେ ତାଲା ଖୋଲି ଦେଇଛି, ସେ ପଳେଇ ଯାଇଛି, ଘରେ ପାଇଲେ ନାହିଁ ବୋଲିକି ପୋଲିସ ବାବୁ ଫୋନ୍ କରିଥିଲେ ମୋ ପାଖକୁ।
ଅତ୍ୟଧିକ ମାନେ ଦୁଃଖିତ ଘଟଣା ଏଇଟା। ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ରକ୍ଷା କରନ୍ତି, ନିଜ ଘର ପରିବାରକୁ ସମ୍ଭାଳନ୍ତି। ବର୍ତ୍ତମାନ ସରକାର ଯୋଜନା କଲେ ପ୍ରତି କୋଣରେ ଅଣକୋଣରେ ସବୁ ମହିଳାମାନେ ଆଗକୁ ବଢ଼ିବେ, ସେମାନଙ୍କ ଲାଗି ସୁଭଦ୍ରା ଯୋଜନା, 100 ପ୍ରକାର ଯୋଜନା ମଧ୍ୟ କଲେ, ସବୁ କଲେ। କିନ୍ତୁ ଆଜି ଯେଉଁ ଘଟଣା ବର୍ତ୍ତମାନ ଘଟିଲା, ସେ ଲୋକଟି ଗୁଳିମାଡ଼, 3ଟା ଜାଗାରେ ଗୁଳିମାଡ଼ ହେଇଛି। ଆଠମଲ୍ଲିକ ଏରିଆର କେସ୍। ମୁଁ ଆସିଥିଲି ହସ୍ପିଟାଲ ଗୋଟେ କାମରେ, ତାକୁ ଦେଖିଲି। ତାକୁ ମାନେ ଏଇଠି ସର୍ଜରୀ କରିକି ତାପରେ ସାଙ୍ଗେ ସାଙ୍ଗେ CDMO ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ସର୍ଜରୀ ସ୍ପେଶାଲିଷ୍ଟଙ୍କୁ କୁହାହେଲା ନୂଆ କି ଆମର ଡାକ୍ତରଖାନା ହେଇଛି ଏବଂ ତାକୁ ଚିକିତ୍ସା ଲାଗି ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ମାନେ ପଦକ୍ଷେପ ନେଲି। ଅଲଗା ଭାଇମାନେ ବି ସମସ୍ତେ ସୋସିଆଲ ୱାର୍କର ଭାଇମାନେ ବି ଆସିଥିଲେ, ମିଡ଼ିଆ ଭାଇ ବନ୍ଧୁମାନେ ବି ଆସିଥିଲେ, ହ୍ୟୁମାନ୍ ରାଇଟ୍ସର ଭାଇମାନେ ଆସିଥିଲେ। ସମସ୍ତଙ୍କର ପ୍ରଚେଷ୍ଟାରେ ସେ ଭାଇକୁ ବର୍ତ୍ତମାନ ମାନେ ଏଇଠି ହେଲ୍ପଲାଇନ୍, ହସ୍ପିଟାଲର ହେଲ୍ପଲାଇନ୍ ସେମାନଙ୍କୁ ନେଇଛନ୍ତି, ତାକୁ ନେଇକି ଚିକିତ୍ସା ଏଇଠି କରିବେ ବୋଲି କହିଲେ। ମୋର କହିବା କଥା, ହଁ, ଘଟଣା ହେଉଛି ଏ ତାର ସ୍ତ୍ରୀ ଏମିତି ପରକୀୟା ପ୍ରେମ କରିକି, ମାନେ ଭଲ ପାଇକିରି ସେ ତାର ଆଉ ଗୋଟେ ଲୋକ ସହିତ କରିକି, ସେ ଲୋକକୁ ଲଗେଇକି ତାକୁ ଗୁଳିରେ ପୁରାପୁରି ମାରିଦେବାକୁ ବସିଥିଲା।
ପ୍ରକୃତ ଘଟଣା କ'ଣ ସେଠି?
ଏସବୁ ଘଟଣାର ପୁରା ତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ମାନେ ଦୋଷୀକୁ ଦଣ୍ଡ ମିଳୁ। ଆଉ ଏଇଭଳିଆ ହେବାରେ ମାନେ ଆମ ନାରୀ ସମାଜକୁ ସେଇଟା ଗୋଟେ ମାନେ କଳଙ୍କିତ ଗୋଟେ ଅଧ୍ୟାୟ ଭଳିଆ ମୋତେ ଲାଗୁଛି, ଆଉ ଖରାପ ବି ନିଜକୁ ଲାଗୁଛି। ଏ ସ୍ତ୍ରୀ ଲୋକମାନେ ଏତିକି ତଳକୁ ଯାଉଛନ୍ତି, ଏସବୁ ଜିନିଷ ପାଇଁ ତଳକୁ ଯାଉଛନ୍ତି। ଏଗୁଡ଼ାକର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ପ୍ରଶାସନ ଏଟାକୁ ମାନେ ଅଣଦେଖା ନ କରିକି ମାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଉଚିତ।